ମୁଡ୍ ନାହିଁ, ଅପରେସନ ହୋଇପାରିବନି, ଏମିତି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସାମଲ ବାବୁ। ଗର୍ଭବତୀ ମହିଳା ଜଣଙ୍କ ନିଜର ପିଲାକୁ ଜନ୍ମ ଦେଇସାରିବା ପରେ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ମନ ବଦଳାଇଥିଲେ। ଡାକ୍ତର ସାମଲ ବାବୁ ସବୁ ପ୍ରାଥମିକ ଟେଷ୍ଟ କରାଇବା ପରେ ମହିଳା ଜଣଙ୍କୁ ଅପରେସନ ପାଇଁ ତାରିଖ_ଧାର୍ଯ୍ୟ କରାଇଥିଲେ। ମହିଳା ଜଣଙ୍କ ଅପରେସନ ବେଡ୍କୁ ମଧ୍ୟ ଯାଇ ଅଣ୍ଟାରେ ଅପରେସନ ପାଇଁ ଇଞ୍ଜେକ୍ସନ ମଧ୍ୟ ଦେଇସାରିଥିଲେ। ତାପରେ ଯାହା ଡାକ୍ତର ବାବୁ କହିଲେ ତାହା ନ କହିବା ଭଲ।
ଟିକେ ଡାକ୍ତର ଚେକ୍ କରିବେ ନା, ମୁଁ କ'ଣ ଚେକ୍ କରିବି?
ସାର୍ ଇଞ୍ଜେକ୍ସନ୍।
ଆମର କୋଭିଡ଼ ଟେଷ୍ଟ ହେଲା ଆଉ ବ୍ଲଡ଼ ଟେଷ୍ଟ ହେଲା, ସେ ତ LT କରିବ ନା ଟେଷ୍ଟ, ମୁଁ କରିବି। କଲା ପରେ ଡାକ୍ତର ଦେଖିଲେ ନା ଏଇଟା ହେଇପାରିବନି, ରିସ୍କିଟା ମାତ୍ର, ଏବେ ହେଇପାରିବନି ନା ବୋଇଲେ।
ସାର୍, ଇଞ୍ଜେକ୍ସନ୍ କେମିତି ଦିଆହେଲା?
ଆଣ୍ଟିବାୟୋଟିକ୍ ଦେଇଥିଲୁ ଆମେ, ସେ ଆଣ୍ଟିବାୟୋଟିକ୍ ଦେଲୁ। ଦେଲା ପରେ ସାର୍ ସମସ୍ତେ ତାଙ୍କୁ ହେଲେ ସମସ୍ତେ ଦିଆହେଉଛି। ଦେଲା ପରେ ସାର୍ ଦେଖୁଛନ୍ତି ଏଇଟା ହେବ ନା ନାଇଁ। ବେଶୀ ତାଙ୍କେ କ'ଣ ଦେଖିଲେ, ମୋଟା ପେଟ, ଏଇଟା ଚର୍ବି ଅଛି, ହେଇପାରିବନି, ଆର ସପ୍ତାହ କରିବି ବୋଲି କହିଲେ।
ସେ କ'ଣ କହୁଛନ୍ତି? ମୋର ଡକ୍ଟର ସାର୍ କହିଲେ ମୁଡ଼ ନାହିଁ।
ମୁଁ ନାଇଁ ହେଲେ ମୁଁ ସେଇଟା କେମିତି କହିବି? ମୁଁ କ'ଣ ଜାଣିଛି ନା କ'ଣ? ମୁଁ ତ ବାହାରେ ଲେଖିବା କଥା।
କେଉଁ ସାର୍, ଡକ୍ଟର ସାର୍ କ'ଣ ଥିଲେ, କିଏ ଥିଲେ?
ଡକ୍ଟର ସାମଲ ସାର୍।
ବାବୁଙ୍କର ମୁଡ୍ ନାହିଁ, ଅପରେସନ ହୋଇପାରିବନି। ଆମ ପ୍ରତିନିଧି ଯେତେବେଳେ ପେସେଣ୍ଟ ସହ କଥା ହୋଇଥିଲେ, କ'ଣ ଘଟଣା ହୋଇଥିଲା କହିଥିଲେ ଖୋଦ୍ ସେ ମହିଳା ଜଣକ।
ଡକ୍ଟର ସାର୍ କ'ଣ କହିଲେ?
ସେ ଦେଖୁ ହିଁ ବାହାରକୁ କହିଲେ, ନାଇଁ ହବନି, ନେଇଯାଅ ଆଙ୍କୁ, କିଏ କହିଲା ମୋଟା ଲୋକଙ୍କୁ ଏଣ୍ଟ୍ରି ନାହିଁ, ଏମିତି ରିଜନ୍ ଦେଲେ, ମୋଟା ଲୋକଙ୍କୁ ବିଲକୁଲ ବି ହଉନି।
ଆପଣ ପଚାରିଲେନି କାହିଁକି ହେବନି?
ପଚାରିଲେ, ସେଠି ଗୋଟେ ଦିଦି ଥିଲେ, ସେ ପଚାରିଲେ କ'ଣ ପାଇଁ କରୁନାହାନ୍ତି, ଟିକେ ରିକ୍ୱେଷ୍ଟ କଲେ ବି ସେମାନେ ଇଏ ବିଲକୁଲ ମନା କଲେ, କହିଲେ ମୋର ମୁଡ୍ ଅଫ୍ ଅଛି, ହବନି ବିଲକୁଲ। ତାଙ୍କର ମେନ୍ ରିଜନ୍ ମୋର ମୁଡ୍ ଅଫ୍ ଅଛି।
ମୁଁ ଆସିଥିଲି ବିଶ୍ୱ ଜନସଂଖ୍ୟା ଦିବସରେ। ମେସେଜ ଆଇଥିଲା ଯେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବ ବୋଲି। କିନ୍ତୁ ଫ୍ୟାମିଲି ପ୍ଲାନିଂ ଅପରେସନରେ ମୁଁ ମୋ ଝିଅର ନାଁ ଦେଇକରି ଠିକ୍ କରିଥିଲି, ସିଲେକ୍ସନ୍ କରିଥିଲି। ମୋତେ 11 ନମ୍ବରରେ ରଖିଥିଲେ। 11 ନମ୍ବରରେ ରଖିଥିଲି। ମୋତେ ଅପରେସନ୍ ନ କରିକିରି ଫେରେଇ ଦେଲେ। ନିଶା ଦେଇ ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ମେଡ଼ିସିନ ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି। ଆଉ ହେଇପାରିବନି, ଆମେ ଅପରେସନ୍ କରିପାରିବୁନୁ, ଆମର ମୁଡ଼ ଅଫ୍ ହେଇଗଲା, ଆଉ ଚର୍ବି ଅଛି, ହେଇପାରିବନି।
ଏହିପରି ଏକ ଅତ୍ୟନ୍ତ ମର୍ମସ୍ପର୍ଶୀ ଘଟଣା ଘଟିଛି ହିଞ୍ଜିଳିକାଟୁ ବ୍ଲକ ବେଲଙ୍ଗା ଚିକିତ୍ସାଳୟରେ। ମେସିନ୍ ଭଳି ଉପଯୋଗ କରୁଛନ୍ତି ରୋଗୀଙ୍କୁ ଡାକ୍ତରମାନେ। ଏହିଭଳିଆ ମନୋମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। Bureau report, Gauri TV.